ଏପ୍ରିଲ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 6 ଦିନ କାଳ ଆଠ ଦେଶ ଜୟପଟ୍ଟ ମହାସଂଘ ପୁରୀ ଚାରିବାଟିଆ ଗ୍ରାମବାସୀଙ୍କ ତରଫରୁ ମା ବାସେଳୀ ମେଳଣ ମହୋତ୍ସବ 2025 ଏକ ଐତିହାସିକ ସଂସ୍କୃତି ଚୈତ୍ର ପୂର୍ଣ୍ଣିମା ପାରମ୍ପରିକ ମହୋତ୍ସବ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଅଛି। ଏହି ପାରମ୍ପରିକ ଯାତ୍ରା ଦୀର୍ଘ 14 ବର୍ଷ ଧରି ଚାରିପାଟିଆ ଗ୍ରାମବାସୀଙ୍କ ଚେଷ୍ଟାରେ ପାଳନ କରାଯାଇ ଆସୁଅଛି। ଏହି ବାସେଳୀ ମେଳନରେ ତେଲିସାହି, କମଲନୟନପୁର, ମଠ, ବିନ୍ଧେଇବସ୍ତ, ଦୋବନ୍ଦା, ବାଲିପାଟପୁର, ଜଲିପଡ଼ା, କରମଳା ଇତ୍ୟାଦି ବହୁତ ମା ଠାକୁରାଣୀମାନେ ଏହି ଉତ୍ସବକୁ ଆସିଥିଲେ ଓ ପାଖାପାଖି 30ରୁ 35 ସମସ୍ତ ଠାକୁରାଣୀମାନେ ମେଳନରେ ଉପସ୍ଥିତ ଥିଲେ। 2025 ମସିହା ଏପ୍ରିଲ 12ରୁ 17 ତାରିଖରେ ମହୋତ୍ସବ ନିରନ୍ତର 6 ଦିନ ଧରି ଅନୁଷ୍ଠିତ ସମ୍ପନ୍ନ ହୋଇଥିଲା। ମେଳନରେ ସମସ୍ତ ଯୋଜନା ପ୍ରସ୍ତୁତି ବ୍ୟବସ୍ଥା ଆଠଦେଶ ମହାସଂଘର ସଭାପତି କାଶୀନାଥ ବେହେରା, ସମ୍ପାଦକ ମେରୁଚରଣ ବେହେରା, କମିଟି ସଦସ୍ୟ ଅକ୍ଷୟ ବେହେରା, ଉପେନ୍ଦ୍ର ବେହେରା, ଅର୍ଜୁନ ବେହେରା ଏବଂ ଗ୍ରାମ କମିଟି ସଭାପତି ବୁଦ୍ଧି ବାବନ ବେହେରା, ମାଗୁଣୀ ବେହେରା, ଦୀନବନ୍ଧୁ ବେହେରା, କହ୍ନଦେବ ବେହେରା, ବିଦ୍ୟାଧର ବେହେରାଙ୍କ ଦ୍ୱାରା କରାଯାଇଥିଲା। ଏହି ମେଳାରେ ପ୍ରାୟ 10ରୁ 15 ହଜାର ଲୋକ ଏକତ୍ରିତ ହୋଇଥିଲେ। ବହୁ ଦୂର ଦୂରାନ୍ତର ଲୋକମାନେ ଏକତ୍ରିତ ହୋଇ ମେଳଣ ଉପଭୋଗ କରିଥିଲେ। ପ୍ରଥମେ ସମସ୍ତ ମା ଠାକୁରାଣୀମାନେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ ଏବଂ ଲୋକମାନେ ବହୁ ପ୍ରକାରର ପ୍ରସାଦ ସହିତ ଫୁଲମାଳ ଅର୍ପଣ କରିଥିଲେ ଏବଂ କିଛି ପୂଜା ପାଠ କରିଥିଲେ। ମେଳାରେ ପାରମ୍ପରିକ ଘୋଡ଼ା ନାଚ, ନାଗା ମେଢ଼ ସମେତ ରଙ୍ଗୀନ ଆଲୋକ, ବାଣ, ଆତସବାଜି ସହିତ ଅନେକ ବହୁତ କିଛି କରାଯାଇଥିଲା। ଲୋକମାନେ ମଜା କରିଥିଲେ, ତା ସହ ଉପଭୋଗ କରୁଥିଲେ ଏବଂ ସେମାନେ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଉପଭୋଗ କରୁଥିଲେ। ଏହି ମେଳା ଏକ ଐତିହାସିକ ସାଂସ୍କୃତିକ ପରମ୍ପରା ମେଳା, ଯାହା ଭାଇଚାରାର ଏକତାକୁ ଦର୍ଶାଏ ଏବଂ ଐତିହାସିକ କ୍ଷୟପ୍ରାପ୍ତ ପରମ୍ପରାକୁ ମଧ୍ୟ ଏହା ଦେଖିବାକୁ ଏକ ବିରଳ। ଏହି ମେଳାର ଉଦ୍ଦେଶ୍ୟ ହେଉଛି ପରମ୍ପରା ଏବଂ ଅଦୃଶ୍ୟ ବିରଳ ଲୋକନୃତ୍ୟକୁ ରକ୍ଷା କରିବା। ଯେହେତୁ ଏହା ଏକ ଅନନ୍ୟ ଉପାୟରେ ପାଳିତ ହୁଏ, ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଗଣମାଧ୍ୟମ ବନ୍ଧୁମାନଙ୍କ ସହାୟତାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏହି ମେଳାର ସମସ୍ତ ପରିଚାଳନା ଗ୍ରାମବାସୀ, ଆଠଦେଶ କୈବର୍ତ୍ତ ମହାସଂଘ ପୁରୀ ଏବଂ ଗ୍ରାମ କମିଟି, ଗ୍ରାମ ଯୁବକ ସଂଘ, ମହିଳା ମଣ୍ଡଳ ସଂଘ, କିଶୋରୀ ସଂଘ, ଶାନ୍ତିଶୃଙ୍ଖଳା ସଂଘ ଏବଂ ପୁରୀ ସଦର ଥାନା ପୋଲିସ ବାହିନୀ ଓ ସୋନୁ ବାବୁ ଏବଂ ସେମାନଙ୍କ କର୍ମଚାରୀଙ୍କ ସହାୟତା ମଧ୍ୟ ମିଳିଥିଲା। ମେଳନର ସ୍ୱତନ୍ତ୍ର ଦାୟିତ୍ୱ ମେରୁଚରଣ ବେହେରା, ଅକ୍ଷୟ ବେହେରାଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା।
ତ୍ୟାଗ କର। ଶୁଣ ଆଲୋ, ମୁଁ ଯାହା କହୁଛି ଟିକେ ଭଲରେ ଶୁଣ। ଆଲୋ।
ସହିକେ ସବ କର ମତେ ସବ ସହି ପାରୁନାହିଁ
ଆରେ ଉଠ ତୁଷା, ଆରେ ଉଠ, ଆରେ ଉଠ ତୁଷା, ଆରେ ଉଠ। ନାଇଁ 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 ଭାଇ, ନାଇଁ ଭାଇ, ମୁଁ ପାରିବିନି। ଏଇ ଯାଜ୍ଞସେନୀକୁ ସ୍ପର୍ଶ କରିବା ମାତ୍ରେ ମୋର ବୀର୍ଯ୍ୟ ବଳ ହେଉଛି କେନ୍ଦ୍ର। ଭାଇ, ମତେ କ୍ଷମା କର, ମୁଁ ପାରିବିନି ଭାଇ, ମତେ ଛାଡ଼ିଦିଅ ଭାଇ।
ଦୁଃଶାସନ ଦ୍ରୌପଦୀର କେଶ କଲା ରକ୍ତ, ଅବିଳମ୍ବେ ସେଇ ଭୁଜ ଉପାଡ଼ିବି ମୁଁ। ତୋହରି ରକ୍ତରେ ବାନ୍ଧିବି ଦ୍ରୌପଦୀର କେଶ, ତୋହରି ରକ୍ତରେ ବଦ୍ଧ କରି କରିବି ଶୀତଳ। ତୁଇ ମାତ୍ର ଶୁଣିବାନେ ରାଖ ପାପି ଦୁର୍ଯ୍ୟୋଧନ, ଲଜ୍ଜାମାନ ନୀତି ଧର୍ମ ଦେଇ ବିସର୍ଜନ। ଆରେ ଭାତୃବଧୂ ଦ୍ରୌପଦୀକୁ ଦେଖାଇ ତୁ ବାରୁ। ତୋତେ ବଦ୍ଧ କରିବା ପାଇଁ ଏଠି ମୋ ନୂଆ ରଣନୀତି। ଆରେ ଆଗକୁ ଆସୁଛି କାଳାତଙ୍କ ରଣ। ଆରେ ସେହି ରଣୀ ତୋର ବାପା ପାରୁ ଚୂର୍ଣ୍ଣ କରି ଆରେ ନେବି ମୋର ଚରମ ପ୍ରତିଶୋଧ।
ଶୂନ୍ୟ।
ଯୁଦ୍ଧରେ ଭୀମ ହାରନ୍ତି। ଏଥର ଧରିଲୁ ଅସ୍ତ୍ର, ଦେଖିବା କିଏ କାହାକୁ ଜିଣିବ।
ଯିଏ ପ୍ରଥମ ଥର ହାରିଯାଏ ସେ କଣ ଆଉ ଜିତି ପାରିବ ମା?
ଅଭି, ହଉ, ପରୀକ୍ଷା କଲେ ଜଣା ପଡିବ।
ହଉ, ଦେଖିବା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ। ଏଇ ଦେଖିଲ ମା, ମୁଁ ସେହି ବାପର ପୁଅ ମା।
ତୁ ମୋର ଗୋଟେ କଥା ରଖିପାରିବୁ ଅଭି?
ନିଶ୍ଚୟ ପାରିବି ମା,
ତୁ ପରୀକ୍ଷା ଦେଇପାରିବୁ?
ନିଶ୍ଚୟ ପାରିବି ମା।
ତେବେ ଯାଅ ଅଭି, ରାଜ ପ୍ରାସାଦରୁ କିଛି ଅସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
କିନ୍ତୁ କାହିଁକି ମା?
ଯୁଦ୍ଧ କରିବୁ, ଯୁଦ୍ଧ।
କିନ୍ତୁ ସାଙ୍ଗରେ ମା?
ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଦମ୍ଭ, ଭାବିଅଛି ତାର ମନେ, ଭାବିଅଛି ତାର ମନେ, କୌରବ ପକ୍ଷ ନାହିଁ କେ ଜଣେ। ବୀରର ସନ୍ତାନ ତୁହି ବୀରଜା ଜନନୀ, ବୀରର ସନ୍ତାନ ତୁହି ବିରଜା ଜନନୀ, ତୁହି ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବରରେ, ଯାଅ ବୀର ବରରେ, ଦୁଷ୍ଟ ଚିତ୍ରସେନ ବଧ କରରେ।
ପରନ୍ତୁ କୌରବ କୂଳ ନ ଯିବି, ପରନ୍ତୁ କୌରବ କୂଳ ନ ଯିବି ସଫରେ। ଶୁଣିଛି ଆମ୍ଭ ମାସକୁ ଜିଣିଛି ତମର, ଜାଣିଥିଲୁ ତୁହି ଗୋ, ଜାଣିଥିଲୁ ତୁହି ଗୋ, ବରମା କଷଣକୁ
ସେ ସଭାରେ ତୋର ପିତା ଯେ ଅର୍ଜୁନ, ସେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ବଡ଼ ବୀର ହୋଇ ନ କଲେ ବାରଣ, ନିଜେ ସବୁ ସହିରେ, ନିଜେ ସବୁ ସହିରେ, ଦେବତା ସଙ୍ଗେ ବସି ରହିରେ।
ଲୋଡ଼ା ନାହିଁ ଦ୍ରବ୍ୟ ତ ମନ ସହି ଲୋଡ଼ା ନାହିଁ ଦ୍ରବ୍ୟ ତ ମନ ସହି ନେତ୍ରରେ ଦେଖି ଜନନୀ ପତ୍ନୀ ଯାତନ, ମୁହିଁ ହେବି ପଶୁ ଗୋ, ମୁହିଁ ହେବି ପଶୁ ଗୋ, ଶତ୍ରୁ ଅଧେ ଦନ୍ତ ରକ୍ତ ଭାସୁ ଗୋ।
ଅଭି, ତୁ ବୀର ଧନଞ୍ଜୟଙ୍କର ବୀରପୁତ୍ର ହୋଇ ହେବୁ ଅମଣିଷ ପଶୁ।
ଧର୍ମରାଜ ମା କୁନ୍ତୀଙ୍କ କେଶକୁ ଧରି ଯଦି ଦୁଶାସନ ଆଣିଥାନ୍ତା କୁରୁସଭା ସ୍ଥଳେ, ତାହେଲେ ସେହି ମୁହୂର୍ତ୍ତରେ ଧ୍ୱଂସ କରିଦେଇଥାନ୍ତା।
ଅଭି,
ଦ୍ରୌପଦୀ ସ୍ତ୍ରୀ ପରଝିଅ ଏଇଆ ନା ମା? ମା।
ତୁ ତାହେଲେ ଯୁଦ୍ଧକୁ ଯିବୁନି?
ନା ମା।
ହଁ, ମତେ ନିଜେ।
ମା ବାସେଳୀ, ଜୟ ମା ବାସେଳୀ।
ଇଏ ମା କୃପାରୁ ଆମର ଏଠି ଆମେ ଆସି 14-15 ବର୍ଷ ହେଲା କାଳ ଆସି ଏଠି ମାଆଙ୍କ ମେଳଣ ପରିସ୍ଥିତିରେ ଆମେ ମେଳଣ କରୁଛୁ। ଏ ମା ଦୟାରେ ଆମେ ବହୁ ଉପକୃତ ବି ଧୀରେ ଧୀରେ ହେଉଛୁ। ଆମେ କିଛି ସାହାଯ୍ୟ କଲେ, ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ଆହୁରି ବଡ଼ ଧରଣର ଉନ୍ନତି କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଏତିକି କହି ମୁଁ।
ଆଜି ହଁ, ଜୟ ମା ବାସେଳୀ, ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରସାଦ ବେହେରା, ଆମ ଗାଁ ଚାରିବାଟିଆ। ଆଜି ଆମ ଗାଁରେ ସବୁଠୁ ବଡ଼ ପର୍ବ, ଏ ବ୍ରହ୍ମଗିରି ମଞ୍ଚ ମାନେ ଖଣ୍ଡମଣ୍ଡଳର ସବୁଠୁ ବଡ଼ ପର୍ବ ହେଉଛି ସାଇଜାତ ବାଣ ପର୍ବ। ସବୁକିଛି ଚାଲିଛି ଆମ ଗାଁରେ, ଆଉ ଶହ ଶହ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ଅନ୍ନଛତ୍ର ଖୋଲାଯାଇଛି। ଆମ ଗାଁର ସବୁ ସାଇଜାତ, ସବୁ ଡିଜେ ଫିଜେ, ଆମର ସବୁ ପିଲାମାନେ ଅଛନ୍ତି ଏଠି। ସବୁଠୁ ନିଆରା ଯାତ୍ରା ଆମର, ମା ବାସେଳୀଙ୍କର କୃପା ଚାଲିଛି ଆମ ଗାଁରେ। କାଲି ମଧ୍ୟ ବର୍ଷା ହେଇଥିଲା, ସବୁଠୁ ସରିକି ସବୁକିଛି ସରିକିରି ଯାତ୍ରା ଆରମ୍ଭ ହେଇଥିଲା ଦୀର୍ଘ 12:30ରେ। ମାଆଙ୍କର ଏତେ ଅପୂର୍ବ କୃପା, ଯାତ୍ରା ମଧ୍ୟ ବର୍ଷା ହେଇକି ଯେତେ ମାନେ ବର୍ଷା ହେଲେ ବି ମାନେ କିଛି ଘଣ୍ଟା ଭିତରେ ସରିକିରି ବର୍ଷା ମାନେ ଯାତ୍ରା ଆରମ୍ଭ କରାଗଲା। ଏତିକି ମାଆଙ୍କର କୃପା ଆମ ପ୍ରତି ଲାଗି ରହିଛି। ମାଆଙ୍କ ବାସେଳୀ ମାଆଙ୍କର କୃପା ଲାଗି ରହିଥାଏ ଆମ ଗାଁ ପ୍ରତି। ଆଜ୍ଞା, ବାସେଳୀ ମା ଆପଣ ଗାଁକୁ ସୁଖ ରଖିଥାନ୍ତୁ, ସଂସାର ସୁଖ ସଂସାର ରଖିଥାନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜି ଯେଉଁ ବାସେଳୀ ମେଳନରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ରଖିବେ ସମସ୍ତ କୈବର୍ତ୍ତ ସମାଜ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ?
ଆଜ୍ଞା, ଇଏ ତ ହେଉଛି କୈବର୍ତ୍ତ କୂଳର ଆଜ୍ଞା ଅପୂର୍ବ ଗାଥା। ସତ୍ୟ ଯୁଗର ଘଟଣା। ସତ୍ୟ ଯୁଗରେ ପ୍ରଭୁ ନାରାୟଣ କୈବର୍ତ୍ତକୁ ଅଶ୍ୱଟିଏ ଦେଇଥିଲେ। କହିଥିଲେ, ବାବୁରେ, ଏ ଅଶ୍ୱଟିକି ନିଏ, ଏ ଅଶ୍ୱଟିକୁ ନେଇ ତୁ ଘୋଡ଼ା ନାଚ କରିବୁ, ମାଛ ମାରିବୁ, ଚୁଡ଼ା ବିକିବୁ, ଆଉ ଅଶ୍ୱକୁ ପଞ୍ଜୁରୀ ଲାଗି କରିକି ଚୈତ୍ର ପୂର୍ଣ୍ଣିମା ଦିନ ମୁଣ୍ଡ ଯୋଡ଼ିକିରି ବୈଶାଖ ପୂର୍ଣ୍ଣିମା ଦିନ ଶିରଚ୍ଛେଦନ କରିବୁ। ତେଣୁ ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ଯାଏଁକେ ଏଇ ମା ପାର୍ବତୀକି ଧରି, ଅଶ୍ୱିନୀ ବାସେଳୀକି ଧରି ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ଯାଏଁକେ ନାଚ କରୁ। ଯେତେବେଳେ ଆଜ୍ଞା ଜଳମଗ୍ନ ରହିଯାଇଥିଲା ପୃଥିବୀ, ସାରା ସୁପୃଷ୍ଠ ମଧ୍ୟରେ ଜଳମଗ୍ନ ଥିଲା, ସେତେବେଳେ ପ୍ରଭୁ ନାରାୟଣ କୈବର୍ତ୍ତକୁ ବାମ କର୍ଣ୍ଣମୂଳରୁ ଆଜ୍ଞା ଜାତ କରିଥିଲେ। କହିଥିଲେ, ବାବୁରେ, ତୁ ଏଇ ମାଛ ମାରି, ଏଇ ମାଛ ତୋତେ ବଧ କରିଥିଲା, ତେଣୁ ଏଇ ମାଛକୁ ମାରିକି ତୁ ପରିବାର ପ୍ରତିପୋଷଣ କରିବୁ। ସେଇ ସମୟରେ ପ୍ରଭୁ ମତ୍ସ୍ୟ ରୂପକୁ ଧରି କୈବର୍ତ୍ତକୁ ଉଦ୍ଧାର କରିଥିଲେ। ସେଇ ସମୟରେ ଆଜ୍ଞା ଗୋଟିଏ କଥା ମନେ ପଡ଼ୁଛି ଆଜ୍ଞା, ମତ୍ସ୍ୟ ରୂପେ ଧରି ରାଘବକୁ ଧରି ବ୍ରହ୍ମ ଚାପଡ଼େ ପକାଇ ଗାଲ ଚିରି ତାର କରନ୍ତେ ଉଦ୍ଧାର ଯେ କୈବର୍ତ୍ତ ବାହାରଇ। ସେ ହେଉଛି ଅପୂର୍ବ ଗାଥା। କ'ଣ କହିବା ଆଜ୍ଞା, ଏତିକି କହି ମୁଁ ଆପଣଙ୍କୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ଏଇ ବର୍ଷ ପ୍ରଥମ ଆପଣ ଆସୁଛନ୍ତି, କୋଉଠୁ ଆସିଛନ୍ତି ଆଉ କ'ଣ ଏ ବାସେଳୀ ମେଳନର ଅନୁଭବ କରୁଛନ୍ତି? ବ୍ରହ୍ମଗିରିରେ ନିଆରା ମେଳନ, ଆକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ମୋ ନାଁ ହେଉଛି ହରିବନ୍ଧୁ ବେହେରା, ଗ୍ରାମ ହେଉଛି ପାଣିଧର, ପୋଷ୍ଟ ଦରିପଡ଼ା, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶା। ଏବଂ ମୋର ମୁରବୀ ଲୋକମାନେ ସବୁ ଆସିଛନ୍ତି। ନିତ୍ୟାନନ୍ଦ ବେହେରା ଆସିଛନ୍ତି, ପ୍ରଭାକର ଭାଇ ଆସିଛନ୍ତି ଏବଂ କ୍ୟାସିୟର ଗାଁର ଆସିଛନ୍ତି ପୁରୁଷୋତ୍ତମ ବେହେରା ଏବଂ ବୁଦ୍ଧିବାବନ ବେହେରା ଏବଂ ବେହେରା ଆସିଛନ୍ତି, ତାଙ୍କ ନାଁ ହେଉଛି ଗୌରାଙ୍ଗ ବେହେରା। କିନ୍ତୁ ଗୋଟେ ଜିନିଷ ବଡ଼ ଖୁସିର ଖବର, ଭାଇ ଆମର ଯାଇ ପହଞ୍ଚିଲେ ମେରୁ ଭାଇ ଏବଂ ତାଙ୍କର ସଙ୍ଗରେ ଭାଇମାନେ ଥିଲେ ଚାରିଜଣ। ଦୀର୍ଘ 400 ବର୍ଷ ତଳ କଥା ଇଏ ହେବ ବୋଧେ, କାରଣ ଆମ ଜେଜେଙ୍କର ବାପା ସେମାନେ ବାସେଳୀକି ଠାକୁରାଣୀ ପୂଜା କରୁଥିଲେ। ଆମେ ପ୍ରଥମ ବର୍ଷ ଆସି ଯେତେବେଳେ ଇଏ ଯାଇ ପହଞ୍ଚିଲେ ଆମ ପାଖରେ ଭୂଷଣପୁରଠୁ ଯାଇକି ଭୂଷଣପୁର କାଳିସୀ ନେଇକି ଯେ ଆପଣଙ୍କ ଗାଁରେ ଗୋଟେ ବାସେଳୀ ଠାକୁରାଣୀ ଅଛନ୍ତି ବୋଲି, ଆମେ କହିଲେ ଠିକ୍ ଅଛି, ଠାକୁରାଣୀ ଅଛନ୍ତି ନା ମେଳନକୁ ଯାଇପାରିବେ? ଗାଁର ମତାମତ ନେଇକରି ଗାଁର କିଛି ଆମେ ସମସ୍ତେ ବସି ବିଚାର କଲୁ ଯେ ଭାଇ ଆସିଛନ୍ତି ଯଦିଓ ବହୁ ଦିନ ଠାକୁରାଣୀ ଇଏ, ହଉ ଯଦି କହୁଛନ୍ତି ମେଳନ ଯିବା ପାଇଁ ତାହେଲେ ଯିବା। ଆଉ କିନ୍ତୁ ମେଳନ ଯିବା ପୂର୍ବରୁ ବହୁତ ନୀତି ନିୟମ ଗୁଡ଼ାକ ସେ ଠାକୁରାଣୀର ଥିଲା, ସେଗୁଡ଼ାକ ସବୁ କଲୁ ଏବଂ ଉପଲବ୍ଧି କରୁଛୁ ଯେ ଠାକୁରାଣୀର ବହୁତ ପ୍ରତିଜ୍ଞା ଅଛି, ବହୁତ ମାନେ ଶକ୍ତିଶାଳୀ ଠାକୁରାଣୀ। ପାଟି ଭିଡ଼େଇକି କହିପାରୁଛନ୍ତି, ଦୁଃଖ ଅନୁତାପ କଲୁ, ଆମେ ସବୁ ଉପଲବ୍ଧି କଲୁ ସମସ୍ତେ ଭାଇମାନେ ସମସ୍ତେ, ଆଉ ବହୁ କମ୍ ପଇସାରେ ଖର୍ଚ୍ଚ କରିକି ଏ ମେଳନରେ ଆସି ଉପସ୍ଥିତ ହେଇଛୁ। ଏଠାରେ ନୀତି ନିୟମ ଏବଂ କାର୍ଯ୍ୟକ୍ରମ ଦେଖୁଛୁ, ମାଆମାନେ ଆନନ୍ଦ ଉତ୍ସବରେ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଭାଇମାନେ ବାଜା ଯନ୍ତ୍ର ବଜାଇକି ଉତ୍ସାହିତ କରୁଛନ୍ତି। ଘୋଡ଼ା ନାଚ ଏବଂ ପରି ନାଚ, ତାପରେ ବାଘ ନାଚ ଆଉ ଡିଜେ ଇତ୍ୟାଦି ଇତ୍ୟାଦି ଦେଖୁଛୁ, ଭାଇ ଖୁସି ଲାଗୁଛି। ଏ ଅନୁଭବ କରୁଛୁ ଯାତ୍ରାକୁ ବହୁତ ଉତ୍ସାହିତ କରିବା ପାଇଁ ବି ଆମର ବି ପରିଚେଷ୍ଟା ରହୁଛି। ଆଉ ସରକାର ସବୁ ଲେବୁଲରେ ଯଦି କିଛି ସାହାଯ୍ୟ ସମିତି ମିଳେ, ଏ ଅନୁଷ୍ଠାନ ଆହୁରି ଉଚ୍ଚ ଧରଣକୁ ବଢ଼ିଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ହଁ ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ବାସେଳୀ ମେଳନ ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାରେ ଓଡ଼ିଆର କୈବର୍ତ୍ତ ସମାଜ ପାଇଁ ଏ ଗୋଟେ ବଡ଼ ପରମ୍ପରା ଆଜି ଏଠି ପାଳନ କରୁଛନ୍ତି। କ'ଣ ରଖିବେ ସିଧାସଳଖ ପ୍ରତିକ୍ରିୟା ୟା ଉପରେ?
ମୁଁ ଜଣେ ସମାଜସେବୀ।
ଆଠ ଦେଶ କୈବର୍ତ୍ତ ମହାସଂଘର ସମ୍ପାଦକ, ଚାରିବାଟିଆ, ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା, ଓଡ଼ିଶାର କୈବର୍ତ୍ତର ଅଧିବାସୀ ଅଟେ।
କ'ଣ ରହିଛି ଏ ମେଳନର ପରମ୍ପରା? କେତେ ବର୍ଷ ହେଲାଣି ଏ ପରମ୍ପରା ଆରମ୍ଭ ହୋଇଛି? ମେଳନ ସମ୍ପୂର୍ଣ୍ଣ ଟିକେ ବିବରଣୀ ରଖ।
ସର୍ବପ୍ରଥମେ ମୁଁ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ସର୍ବୋପରି ଚିତ୍ତ ଭାଇ ଆଉ ରମେଶ ଭାଇଙ୍କୁ ବି ଧନ୍ୟବାଦ ଦେବି। ଆଉ ସମସ୍ତ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆଠ ଦେଶ କୈବର୍ତ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଚାରିବାଟିଆ ଗ୍ରାମବାସୀ ବୃନ୍ଦ ଏବଂ ଯେଉଁମାନେ ଦିଅଁକୁ ନିମନ୍ତ୍ରଣ ଅତିଥି ଏବଂ ଯେଉଁ ନିମନ୍ତ୍ରଣ ନେଇକରି ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯିଏ ଏ ମେଳନର ଉଦ୍ୟୋକ୍ତା, ଯିଏ ଜୀବଦାନ ଦେଇଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ପୂର୍ବପୁରୁଷରୁ ଇଏ ପରମ୍ପରାଟା ଚାରିବାଟିଆ ଗ୍ରାମର ନୁହଁ, ଗୋଟେ ଐତିହାସିକ, ଏଇଟା ଐତିହାସିକ ମେଳନ ଉତ୍ସବ, ଯେଉଁଟାକି ବାପା ଜେଜେବାପା ଅମଳରେ ସେମାନେ ପୂର୍ଣ୍ଣମୀ ଦିନ ଆମର ଗାଁରେ ବାସେଳୀ ମେଳନ ନୁହଁ, କେବଳ ବାସେଳୀକି ଆମେ ପ୍ରଥମେ ପଞ୍ଜୁରୀ ଲାଗି କରୁ। ପଞ୍ଜୁରୀ ଲାଗି କରିକିରି ଡଙ୍ଗା ପୂଜା କରୁ। ଡଙ୍ଗା ପୂଜା କରିବା ସହିତ ମେଳନ ଯାତ୍ରା ଅନୁଷ୍ଠିତ ହୁଏ। ସେତେବେଳେ ଏଠି ବଡ଼ ଧରଣର ହୁଏନି। ଯାହା ହଉ କିଛି ଆଠ ଦେଶ କୈବର୍ତ୍ତ ମହାସଂଘ ଗୋଟେ ଗଠନ କରାଯାଇ ସେମାନଙ୍କୁ ନିମନ୍ତ୍ରଣ କରାଯାଇ ଆମେ ମିଟିଂ କଲୁ ଯେ ଏଇଟାକୁ ଗୋଟେ ବଡ଼ ଧରଣର କରାଯିବ ଏବଂ ଯେଉଁ ଲୋକକଳା ଏବଂ ଲୋକନୃତ୍ୟ ଏବଂ କୈବର୍ତ୍ତମାନଙ୍କର ଯେଉଁ ପରମ୍ପରା ଲୁଚି ଲୁଚିକି ଯାଉଛି, ସେଇଟାକୁ କେମିତି ଉଜ୍ଜୀବିତ କରିବା ପାଇଁ ଆଉ ଲୋକଲୋଚନକୁ ଆଣିବା ପାଇଁ ଆମେ କେମିତି ପ୍ରୟାସ ଜାରି ରଖିବା, ସେଥିପାଇଁ ଗୋଟେ ମିଟିଂ ଗଠନ କରାଗଲା। ସେଇ ମିଟିଂରେ ଆଠ ଦେଶ କୈବର୍ତ୍ତ ମହାସଂଘ ବୋଲି ଗୋଟେ କରାଗଲା। ସେଇ ଆଠ ଦେଶ କୈବର୍ତ୍ତ ମହାସଂଘ କରାଯାଇ ମେଳନ ନାମ ବି ରଖାଗଲା, ଆଠ ଦେଶ କୈବର୍ତ୍ତ ମହାସଂଘ ମେଳନ କରାଗଲା। ସମସ୍ତ ଠାକୁରାଣୀକି ନିମନ୍ତ୍ରଣ କରାଗଲା। ସମସ୍ତ ଠାକୁରାଣୀ ନିମନ୍ତ୍ରଣ କରାଯାଇକରି ଏଠି ଗୋଟେ ମେଳନ ପ୍ରସ୍ତୁତି ଗଲା। ଯେଉଁଦିନ ପ୍ରଥମ ଦିନ ଆମର 3 ଦିନିଆ ପ୍ରୋଗ୍ରାମ୍, ଏଇଟା ଗୋଟେ 3 ଦିନିଆ ପ୍ରୋଗ୍ରାମ୍। ପ୍ରଥମେ ପୂର୍ଣ୍ଣମୀ ପଞ୍ଜୁରୀ ଲାଗି ହେବେ। ଦ୍ୱିତୀୟରେ ଆମର ମେଳନକୁ ସବୁ ଠାକୁରାଣୀମାନେ ଏକାଠି ହେବେ। ଜାଗୁଳେଇଙ୍କଠୁ ପ୍ରଶାସନ ଆରମ୍ଭ କରାଯାଇ ଦାମୋଦରପୁର ଗ୍ରାମର ପନ୍ତି ଅଛି, ପନ୍ତି ଭୋଗ ଖାଇ ସାରିକିରି ବର୍ତ୍ତମାନ ଆସି ଗାଁକୁ ଆସିକିରି ମେଳନ ଗାଁ ବୁଲିବେ। ଗାଁ ପରିକ୍ରମା କରିକିରି ମେଳନରେ ପହଞ୍ଚିବେ। ଇଏ ପ୍ରଥମ ଦିନ। ଦ୍ୱିତୀୟ ଦିନ, ତୃତୀୟ ଦିନରେ ଗାଁରେ ସାଇଜାତ ହେବ। ମେଢ଼, ନାଗା ଆଉ ବାଘ, ଘୋଡ଼ା ଆଉ କୈବର୍ତ୍ତମାନଙ୍କର ଯେଉଁ ପରମ୍ପରା ନୃତ୍ୟ ଅଛି, ଲୋକକଳା ନୃତ୍ୟ ଅଛି, ଯେଉଁ ସେଇଟା ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ ନୃତ୍ୟଟା ଅଛି, ଯେଉଁ ପରମ୍ପରା ବୁଡ଼ି ବୁଡ଼ି ଯାଉଛି, ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଗୋଟେ ପରମ୍ପରା ଉଜ୍ଜୀବିତ ରଖିବା ପାଇଁ, ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁ ନୃତ୍ୟ ଚାଲିଛି, ତେଣୁ ତା'ର ଗୋଟେ ବେସିକିରି ଏ ଯେଉଁ ଉତ୍ସବ ପାଳନ କରାଯାଉଛି। ତାପରେ ଏଠି ମୁଁ ଆଉ ଟିକେ ଧନ୍ୟବାଦ ଦେବି ଯେଉଁମାନେ ଦିଅଁ ନେଇକରି ଆସୁଛନ୍ତି ଆଉ ଯେଉଁ ପାଖ ପଡ଼ୋଶୀରେ ଯେଉଁ ଗାଁ ଅଛି ଏଠି, ସେମାନେ ମେଳନକୁ ଉପଭୋଗ କରିବାକୁ ଆସନ୍ତି। ଯେଉଁ ମେଳନକୁ ଉପଭୋଗ କରିବାକୁ ଆସୁଛନ୍ତି ସେମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ଯେଉଁମାନେ ଦିଅଁ ନେଇକରି ଆସୁଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। କାହିଁକିନା ମେଳନ ଉପଭୋଗ କରିବାକୁ ଯେଉଁମାନେ ଆସୁଛନ୍ତି ଆମକୁ ଏଠି ସହଯୋଗ କରୁଛନ୍ତି ଏବଂ ପାଖ ପଡ଼ୋଶୀ ସହଯୋଗ କରନ୍ତି। ଏଠି ଗୋଟେ ଶାନ୍ତି କମିଟି ଅଛି, ଶାନ୍ତି କମିଟିକି ମୁଁ ବି ଧନ୍ୟବାଦ ଦେବି। କାହିଁକିନା ଯେହେତୁ ଏଠି ଶାନ୍ତି ଶୃଙ୍ଖଳା ଭାବରେ ମେଳନ କେମିତି ହେବ ସେମାନେ ସୁରକ୍ଷା ଦିଅନ୍ତି। ତାପରେ ମୁଁ ପୋଲିସ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। କାହିଁକି କହିଲ, ସେମାନେ ଯେତେ କଷ୍ଟ ପଡ଼ୁ ପଛେ ଏଇଠି ଆସିକି ଚାରିବାଟିଆ ଗ୍ରାମର ଆଠ ଦେଶ କୈବର୍ତ୍ତ ମେଳନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ସହଯୋଗ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଅନ୍ୟାନ୍ୟ ଯେଉଁ ଆମର ଏଇଠି ଯାତ୍ରା କମିଟି ଅଛି, ଯାତ୍ରା ଯେଉଁ ହେଉଛି, ଯାତ୍ରାକୁ ପରିଚାଳନା କରାଯାଉଛି, ଯେଉଁ ସେ ଯାତ୍ରାର କେମିତି ସରସ ସୁନ୍ଦର ହେବା ପାଇଁ ଯାତ୍ରା ପାର୍ଟିବାଲାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏଇଟା ହେଉଛି ଗ୍ରାମର ମହିଳାମାନଙ୍କୁ ସ୍ୱାଗତ ଜଣେଇବି, ବି ଧନ୍ୟବାଦ ଦେବି। ଗାଁର ଯୁବକ ଯୁବତୀମାନଙ୍କୁ ଧନ୍ୟବାଦ ଦେବି। କାହିଁକିନା ଯେହେତୁ ସମସ୍ତେ ଏକାଠି ହୋଇ ଗାଁର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଆଠ ଦେଶ କୈବର୍ତ୍ତ ମହାସଂଘର ଉଜ୍ଜୀବିତ ରଖିବା ପାଇଁ ଯେଉଁ ଚେଷ୍ଟା ଓ ପ୍ରଚେଷ୍ଟାରେ ଆଜି ଏ ଯାତ୍ରା ହେଉଛି। ଆହୁରି ଗୋଟେ କଥା କହିବାକୁ କହିବି, ବହୁତ କଥା ଅଛି ୟା ଦେହରେ, କିନ୍ତୁ କୈବର୍ତ୍ତମାନଙ୍କର ଯେଉଁ ପରମ୍ପରା ଅଛି ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ।
ଏବଂ ଏ ଲୋକ ନୃତ୍ୟକୁ କରିବା ପାଇଁ ଜାରି ରଖୁଛୁ। ବିଭିନ୍ନ ପ୍ରକାର ସାଜସଜା ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମେଳଣ ହେଉଛି, ମେଳଣରେ ମନେକର ଧର ବିଭିନ୍ନ ପ୍ରକାର ଦୋକାନ ଆସିଛି, ତାଙ୍କୁ ବି ଧନ୍ୟବାଦ ଦେବି ଉଦ୍ୟୋଗୀମାନଙ୍କୁ, କାହିଁକିନା ବିଭିନ୍ନ ପ୍ରକାର ସବୁ ସାମଗ୍ରୀ, ଖାଦ୍ୟ, ଗୁପଚୁପ, ଆଇସ୍କ୍ରିମ୍ ଖାଇକି ମଜା ଉଠାଉଛନ୍ତି ଲୋକ, ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ସର୍ବୋପରି ଗୋଟେ ବଡ଼ ଦୁଃଖର କଥା, ସବୁ ସତ୍ତ୍ୱେ ବି ଗ୍ରାମର ଆଉ 8-10 କୈବର୍ତ୍ତ ମହାସଂଘର 20 ଖଣ୍ଡ ଗାଁ, ଧର ଏଠି ଆମର ଅଛନ୍ତି ଖଜୁରିଆ ବାସେଳି, ତାପରେ ଚାରିବାଟିଆ ବିଜେ ଠାକୁରାଣୀ ବାସେଳି, ତାପରେ କମଳନୟନପୁର ବାସେଳି, ତାପରେ ମୋଟ ବାସେଳି, ତାପରେ ଦୋବନ୍ଧା ବାସୁଳି, ତାପରେ କରମଳା ବାସୁଳି, ତାପରେ ବିନ୍ଧିବସ୍ତ ବାସୁଳି, ତାପରେ ଆମର ବାଲିପାଟପୁର ବାସୁଳି, ତାପରେ ଜଳିପଡ଼ା ବାସୁଳି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ବଡ଼ ଏ ଯେଉଁ ଉତ୍ସାହିତ ମେଳଣ ଯାତ୍ରାରେ ଯେଉଁ ଉତ୍ସାହିତ ଏବଂ ଏ ଯେଉଁ ଭରପୁର ଆନନ୍ଦ ଲୋକମାନେ ଅନୁଭବ କରୁଛନ୍ତି ଏ ଯେଉଁ ପ୍ରଚେଷ୍ଟାରେ, ତେଣୁ ତା'ର ଗୋଟେ ମୁଖ୍ୟ ଭୂମିକା ହେଉଛି ଆମ ବଡ଼ ଦୁଃଖ ପରିତାପର ବିଷୟ, ଏଇଟା ଗୋଟେ ସରକାରୀ ଲେବୁଲରେ କିଛି ଗୋଟେ ସହାୟତା ଆମକୁ ଦିଆଯାଉନି। ଯଦି ଆପଣଙ୍କ ଲେବୁଲରେ ଏଇଟା ପ୍ରସାର ପ୍ରଚାର ହେବ ଏବଂ ସରକାରଙ୍କ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏଇ ବାର୍ତ୍ତାଟା ଯଦି ପହଞ୍ଚିବ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ ଆଉ ଜୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।